ଆଜି ଏ ଘରର ସୁଖ ଶାନ୍ତି ସବୁ କିଛି ଫେରି ଆସିଲା, ଆଉ ତା ସହିତ ଏ ଘରର ଲକ୍ଷ୍ମୀ ବି। Thank you ରେ ମା, ମୋ ପରିବାରକୁ ତୁ ସବୁବେଳେ ଖୁସି ଦେବା ପାଇଁ।
You idiot, ତତେ ତ ମୁଁ ଆଜି।
ହ୍ୟାଲୋ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁରେ ଆଜି ଏକ ଜବରଦସ୍ତ ଧମାକାଦାର ସିନ୍ ଦେଖିବାକୁ ପାଇବେ। ଯେତେବେଳେ ରୁହି ଚିକି ଉପରେ ହାତ ଉଠାଇବାକୁ ଯାଉଥିବେ, ସେତିକି ବେଳେ ରାମର ବାପା ଆସିକି ରୁହିର ହାତ ଧରି ପକାନ୍ତି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ଏମିତି କ'ଣ ହେଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରାମ ବି ହସୁଥାଏ ଦେଖିକି। ତାପରେ ଚିକି ବି ବହୁତ ନିର୍ଦ୍ଦୟ ଭାବରେ ଅନେଇଥାଏ, କାହିଁକି ନା ବାପା ବି ମୋ ସପକ୍ଷରେ କିଛି ହାତ ଉଠେଇଛନ୍ତି। ଏବଂ ସବୁ ଜାଣିକି ଶ୍ରେୟାର ହାତକୁ ଜାବୁଡ଼ିକି ଧରିଥିଲେ ଏବଂ ୱାର୍ଣ୍ଣିଂ ଦେଇଛନ୍ତି, କହୁଛନ୍ତି ଯେ ତୁ ତୋ ପିଲାଦିନ ସାଙ୍ଗକୁ ରାମକୁ ସେ ବହୁତ ଭାବରେ ଭଲ କରିଦେଇଛି, ତୁ କ'ଣ ପାଇଁ ଏମିତି ହେଉଛୁ? ଦେଖେ, ତୁ ତୋ ବାଟରେ ରହ, ଆଉ ତୋତେ ୱାର୍ଣ୍ଣିଂ ଦେଉଛି, ତୁ ମୋ ବୋଉ ଉପରେ ଲାଗେନା। ଏହା ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ ଯେ କେବେ ଦିନେ କହିବାର ନାହିଁ, ଆଜି ହଠାତ୍ କହୁଛନ୍ତି ବୋଲି ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଏପଟେ ରାମ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏବଂ ତା ବାବା କହୁଛନ୍ତି ଯେ ଏବେ ଆମ ଘରକୁ ଖୁସି, ସୁଖ, ଶାନ୍ତି ସବୁ ଫେରି ଆସିଛି, ତୁ ତୋ ସୀମା ଭିତରେ ରହ, ତୁ ଏଇସବୁ ପ୍ରକୃତି ଛାଡ଼ିଦେ। ଏଇସବୁ କଥା କହିଲା ବେଳକୁ ମାଧବୀ ଯାଇକି କହୁଥିବ, ମାଆଙ୍କ କାନରେ ଫୋଡ଼ୁଥିବ, ମା ଏବେ କ'ଣ ଚିକିଙ୍କର ଫ୍ୟାନ୍ ସମସ୍ତେ ବଡ଼ ଭାଇ ବି ହେଇଗଲେଣି। ଏକଥା କହିକି କାମିନୀ ଅନଉଥିବେ ମାଧବୀକି। ମାଧବୀ କହିବ, ନାଇଁ ନାଇଁ, ଏମିତି କହୁଥିଲି। ହଉ, ତାପରେ ଏତିକି କହିଲା ବେଳକୁ ମାଧବୀ କହିବ, ହଉ ଦେଖାଯାଉ କ'ଣ ହେଉଛି। ଏପଟେ କାମିନୀ ଅନଉଥିବେ ଏପଟେ ରାମକୁ। ରାମ କହିବ, ହଁ, ଷ୍ଟ୍ରେଞ୍ଜର ଗାର୍ଲ ଭଳିଆ ତମେ ହୁଅ ଶ୍ରେୟା, ନହେଲେ ନାହିଁ ଆଗକୁ ବହୁତ ବିପଦ ଆସିବ, କାହିଁକି ନା ସେ ବ୍ୟାଡ଼୍ ଅଙ୍କଲଙ୍କୁ ଯେମିତି ଆମେ ସବୁ ହରେଇଥିଲୁ, ତମେ ସେମିତି ଖରାପ କାମକୁ ଘୃଣା କର। ମୁଁ ଠିକ୍ କହିଲି ନା ବାବା? ତାପରେ ତା ବାପା ହସୁଥିବେ ଏବଂ ରାମ କହିବ, ମୁଁ ଦିନେ ଦିନେ ବଡ଼ ଚାକିରି କରିବି, ସମସ୍ତଙ୍କୁ ଭଲ ଭାବରେ ଭଲ ବାଟକୁ ଆଣିବି। ତାପରେ ଚିକି କହିବ, ହଁ ଇଂଲିଶ ମିଡ଼ିୟମ୍, ତମେ ଜଣେ ଏ ସହରର ବଡ଼ ଲୟର୍, ଆଉ ତମ ଏଇଠି ସମସ୍ତେ ତମକୁ ଚିହ୍ନିଛନ୍ତି, ତମେ ବଡ଼ ଚାକିରି କରିଛ, ଆଉ ଏଠି କେତେକ ମିଛ ବାହାନାରେ ରହୁଛନ୍ତି କହିକି ଏପଟେ ଶ୍ରେୟାକୁ ଅନାଇବ। ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍।